ସମ୍ମୁଖରେ ହୋହଲ୍ଲା, ନାରାବାଜି ଓ ପ୍ରତିବାଦ। ରାସ୍ତା ଉପରେ ପାଠ ପଢୁଆ ପିଲାଙ୍କ ଅସନ୍ତୋଷ। ଚଳିତ ମାଟ୍ରିକ ରେଜଲ୍ଟ ବାହାରିବା ପରର ଏ ହେଉଛି ଦୃଶ୍ୟ। ରେଜଲ୍ଟ ବୃଦ୍ଧି ଦାବିରେ ଏଭଳି ଢଙ୍ଗରେ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜ୍ୟର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ। କଟକ, ଭଦ୍ରକ, ଗଞ୍ଜାମ, ପୁରୀ ଓ ଭୁବନେଶ୍ୱରରୁ ଆସିଛି ଏଭଳି ଚିତ୍ର। କାହାର ସ୍କୁଲ କର୍ତ୍ତୃପକ୍ଷ ଦେଇଥିବା ମାର୍କରୁ 10ରୁ 15% କମ୍ ଆସିଛି ତ କେଉଁ ସ୍କୁଲରେ ଆଦୌ ବାହାରି ପାରିନାହିଁ ପିଲାଙ୍କ ପରୀକ୍ଷା ଫଳ ବୋଲି ହୋଇଛି ସଙ୍ଗୀନ ଅଭିଯୋଗ।
ଆମେ 91% ରଖିବା ପିଲା। ଆମର ଯଦି ସ୍କୁଲର ଟୋଟାଲ ରେଜିଷ୍ଟର ଦେଖାଯିବ, ଆମେ 91% ରଖିବା ପିଲା, ଆମକୁ 59% ଦେଇଛନ୍ତି। ଯଦି ଆମର କିଛି ୟାପରେ ବୁଝା ନଯାଏ, କେବଳ ଆମର ସୁଇସାଇଡ୍ ହିଁ ଗୋଟେ ରାସ୍ତା।
ସରସ୍ୱତୀ ଶିଶୁ ମନ୍ଦିର କଲେଜ ଛକର ସବୁ ସରସ୍ୱତୀ ଶିଶୁ ମନ୍ଦିରକୁ ମାର୍କ କମେଇକି ଦେଇଛନ୍ତି ସେମାନେ। ବର୍ତ୍ତମାନ ଗୁରୁଜୀ ଭିତରକୁ ଗଲାବେଳକୁ ସେ କହୁଛନ୍ତି ଯେ ଆମେ 4 ବର୍ଷର ରେଜଲ୍ଟ ଦେଖିକି ଦେଇଛୁ। ତେଣୁ 4 ବର୍ଷ ତଳେ ପିଲା ଯାହା କରିଥିଲେ, କ'ଣ ଏ ବର୍ଷ ସେଇଆ ରେଜଲ୍ଟ କରିଥିବେ? ପିଲାଙ୍କୁ ମାର୍କ କମେଇ ଦେଇଛନ୍ତି। ଖରାରେ ବସିଛନ୍ତି ନ ଖାଇ ନ ପିଇ। କେହି ଜଣେ ବି ଅଫିସ ଷ୍ଟାଫ୍ ଆସି ପିଲାଙ୍କୁ ପ୍ରତିଶ୍ରୁତି ଦେଉନାହାନ୍ତି କି କିଛି କରୁନାହାନ୍ତି। ଆମ ପାଇଁ ନ୍ୟାୟ ଦିଅନ୍ତୁ, ନହେଲେ ଆମେ ଏଇଠି ଆତ୍ମା
ଦଶମ ଶ୍ରେଣୀର ଇଣ୍ଟରନାଲ ପରୀକ୍ଷା ଫଳ ଓ ନବମର ଟେଷ୍ଟ ଏବଂ ବାର୍ଷିକ ପରୀକ୍ଷା ଫଳକୁ ମିଶାଇ ଚଳିତ ବର୍ଷ ବିନା ପରୀକ୍ଷାରେ ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ। ରେକର୍ଡ ସଂଖ୍ୟକ 97.89% ପାସ୍ ହାର ମଧ୍ୟ ରହିଛି। ତଥାପି ଫଳାଫଳକୁ ନେଇ ନାଖୁସ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ। ମୂଲ୍ୟାଙ୍କନରେ ତ୍ରୁଟି ହୋଇଥିବା ନେଇ ଆସିଛି ଅଭିଯୋଗ। ଫେଲ୍ ଓ ସ୍ୱଳ୍ପ ମାର୍କ ରଖିଥିବା ପିଲାମାନେ କରିଛନ୍ତି ରାସ୍ତା ଅବରୋଧ, ବୋର୍ଡ ଅଫିସ ଆଗରେ ଧାରଣା। ତେବେ ଗଞ୍ଜାମ ଭଞ୍ଜନଗର ସାଇ ଆବାସିକ ବିଦ୍ୟାଳୟରେ ପଢ଼ୁଥିବା 72 ଛାତ୍ରଛାତ୍ରୀଙ୍କର ବାହାରି ପାରିନାହିଁ ଫଳାଫଳ। ରାଜ୍ୟର ପ୍ରତ୍ୟେକ ବିଦ୍ୟାଳୟର ଫଳ ପ୍ରକାଶ ପାଇଛି, କିନ୍ତୁ ବାଦ୍ ପଡ଼ିଯାଇଛନ୍ତି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ। ଘଟଣାର ତଦନ୍ତ କରାଯାଇ ଶିକ୍ଷା ବିଭାଗର ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ଉପଜିଲ୍ଲାପାଳ।
ସମସ୍ତ ଗାଇଡ଼ଲାଇନ୍ ଅନୁସାରେ ଆମେ ପରୀକ୍ଷା ଦେଇଛୁ, କିନ୍ତୁ ଆମର ରେଜଲ୍ଟ ବାହାରିଲାନି। ପିଲାମାନେ ଆମକୁ କମେଣ୍ଟ ମାରୁଛନ୍ତି। ଆମ ବ୍ୟାଚ୍ରେ ହିଁ ସେମାନେ କଲେନି, ସେମାନେ ରେଗୁଲାର ଅନୁସାରେ ହିଁ ଦେଉଥିଲେ।
କୋଉ ସ୍କୁଲ ଅଣ୍ଡରରେ?
ଲେମ୍ଭି ସ୍କୁଲ ଅଣ୍ଡରରେ ଦେଉଥିଲେ। ମାନେ ଆମକୁ କିଛି ଜଣେଇ ନାହାନ୍ତି। ଆମକୁ ସେମାନେ ଜଣେଇଥିଲେ କି ଆମେ ରେଜଲ୍ଟ ପାଇବୁ ବୋଲି, କିନ୍ତୁ ରେଜଲ୍ଟ ବାହାରିଲା ଦିନ ଆମେ ଯେତେବେଳେ ଦେଖିଲୁ କି ଆମର ସବୁ ନୋ ମାର୍କ ଆସିଛି, ରେଜଲ୍ଟ ଟୋଟାଲି ବାହାରିନି ଆମର।
ଆମର ପିଲା 70ଟା 72 ପିଲା ରହିଛନ୍ତି। ତାଙ୍କେ ଯେଉଁ ହିସାବରେ ତାଙ୍କ ଗାଇଡ଼ଲାଇନ୍ ହିସାବରେ ତାଙ୍କ ପରୀକ୍ଷା ଦେବା କଥା ଦେଇଛନ୍ତି, ନବମ ପରୀକ୍ଷା ଦେଇଛନ୍ତି, ଦଶମରେ ପରୀକ୍ଷା ଦେଇଛନ୍ତି। ତା ବାଦ ଆମ ପିଲାମାନଙ୍କ ରେଜଲ୍ଟ କାହିଁକି ବାହାରିଲା ନାହିଁ? ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଆମର ପିଲାଙ୍କର ଭବିଷ୍ୟତର ପ୍ରଶ୍ନ ଇଏ।
72 ଜଣ ଛାତ୍ରଛାତ୍ରୀ ତାଙ୍କ ରେଜଲ୍ଟ ବାହାରି ନାହିଁ ବୋଲି ସେମାନେ ବର୍ତ୍ତମାନ ଗୋଟେ ଗ୍ରିଭାନ୍ସ ଦେଇଛନ୍ତି ଏବଂ ବର୍ତ୍ତମାନ ତା ଉପରେ ଆମେ ଆଲୋଚନା କରିବୁ। ଆକ୍ଚୁଆଲି ତାଙ୍କର ପ୍ରିନ୍ସିପାଲ୍ ଏବଂ ଅଭିଭାବକଙ୍କୁ ଡାକିବୁ, ବିଇଓ ସେମାନେ ଆସିଲା ପରେ ଆମେ କ'ଣ ପ୍ରୋବ୍ଲେମ୍ ହେଇଛି ତାକୁ ଆମେ ସର୍ଟ ଆଉଟ୍।
ଭଦ୍ରକ ପୁରୁଣା ବଜାର ସରସ୍ୱତୀ ଶିଶୁ ମନ୍ଦିରରେ ମଧ୍ୟ ଦେଖାଦେଇଛି ଅସନ୍ତୋଷ। ସମସ୍ତ ପରୀକ୍ଷାରେ 90% ମାର୍କ ରଖୁଥିବା ଛାତ୍ରଛାତ୍ରୀଙ୍କର ଦଶମ ପରୀକ୍ଷାରେ 70% ମାର୍କ କିଭଳି ଆସିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
12 ବର୍ଷ ଧରି ମୋର ସବୁବେଳେ 90% ଏବଭ ରେଜଲ୍ଟ ହୁଏ, ଆଉ ମୋ ପଛପଟେ ଯେତିକି ବି ମୋର ସାଙ୍ଗମାନେ ଅଛନ୍ତି, ସମସ୍ତେ ବହୁତ ଭଲ ଷ୍ଟୁଡେଣ୍ଟ। ଯେଉଁଠି ଆମେ ଆଶା କରୁଥିଲୁ ଯେ ଆମର 90% ଏବଭ ମାର୍କ ରହିବ, ତ ଗୁରୁଜୀ ଗୁରୁମା ମାନେ ବି ବହୁତ ପରିଶ୍ରମ କରୁଛନ୍ତି। ଆମ ସ୍କୁଲରେ ଏଇଥର 90% ରେଜଲ୍ଟ ଜିରୋ। ତ ଆମେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଗୋଟେ ଆଡ଼ମିସନ୍ ପାଇଁ ଯଦି ଆମେ ସାଇନ୍ସ ପଢ଼ିତେ ଚାହୁଁ, ତ ସେତେବେଳେ ଆମକୁ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ମିଳିବନି। ତ ଆମେ ଚାହୁଁଛୁ ଆମ ରେଜଲ୍ଟ ସଂଶୋଧିତ ହେଉ ଆଉ ଆମେ ଯେତିକି ଯିଏ ପାଇବାର ହକ୍ ସେତିକି ଆମେ ପାଉ।
ଏପଟେ ଫଳାଫଳ ଅସନ୍ତୋଷକୁ ନେଇ ଆସିଛି ବୋର୍ଡ ସଭାପତିଙ୍କ ପ୍ରତିକ୍ରିୟା। ମାଟ୍ରିକ ମୂଲ୍ୟାଙ୍କନରେ କୌଣସି ତ୍ରୁଟି ହୋଇନାହିଁ ଓ ଯେଉଁମାନେ ମାର୍କକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପୁଣି ଅନଲାଇନରେ ପରୀକ୍ଷା ଦେଇପାରିବେ ବୋଲି କହିଛନ୍ତି ବୋର୍ଡ ସଭାପତି।
Assessment, alternative mode of assessment ଯେଉଁ ଆମେ ପ୍ରିନ୍ସିପଲଟା କରିଥିଲୁ, ତା ଦେହରେ ଆମର ଥିଲା ମଡରେସନ ବୋଲି ଗୋଟେ ହବ। ସ୍କୁଲରୁ ଯାହା ମାର୍କ ଆସିବ ସବୁ ତ ଆମେ ଆକ୍ସେପ୍ଟ କରିପାରିବୁନୁ। ସ୍କୁଲରୁ ବହୁତ ସମୟରେ ଇନଫ୍ଲେଟେଡ୍ ମାର୍କ ସବୁ ଆସୁଛି। ସେଇ ପାଇଁ ଆମର ଗୋଟେ ମଡରେସନ କରିବାର ଗୋଟେ ପ୍ରିନ୍ସିପଲ ଥିଲା। ଆମ ସବୁ ମାର୍କ ଯେତେ ଆମେ ରିସିଭ୍ କରୁଛୁ, ତାକୁ ମଡରେସନ କରିକି ତାରି ବେସିସରେ ଆମେ ରେଜଲ୍ଟ କାଢିଛୁ। ତା ଦେହରେ କୌଣସି ଡିଫେକ୍ଟ ନାହିଁ। ଆମର ଗୋଟିଏ ପ୍ରିନ୍ସିପଲ ଅନୁସାରେ, ଗୋଟେ ଫିକ୍ସ ପ୍ରିନ୍ସିପଲ ଅନୁସାରେ ସମସ୍ତଙ୍କର ରେଜଲ୍ଟ ପ୍ରୋସେସିଂ ସେମାନେ ଦେଇପାରିବେ। ଆମର ପ୍ରୋଭିଜନ ଅଛି ନା, ଯେଉଁମାନେ ଅସନ୍ତୁଷ୍ଟ ହେବେ ଏ ରେଜଲ୍ଟକୁ ନେଇକି, ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ। ଆମର ଯାହା ପାଇଁ ବହୁତ ଶୀଘ୍ର ଫର୍ମ ଫିଲ୍ଅପ୍ ପାଇଁ ଆମର ନୋଟିଫିକେସନ ହେବାକୁ ଯାଉଛି।
ଫଳାଫଳକୁ ନେଇ ଧୀରେ ଧୀରେ ତେଜିବାରେ ଲାଗିଛି ରେଜଲ୍ଟ ତାତି।
ତେବେ ଦେଖିବାକୁ ବାକି ରହିଲା ବିଭାଗ ଏ ନେଇ କ'ଣ ପଦକ୍ଷେପ ନେଉଛି। କଟକରୁ ନାରାୟଣ ସାହୁ, ଭୁବନେଶ୍ୱରରୁ ବିକାଶ କୁମାର ଦାସ, ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁ ଓ ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ETV Bharat.